ହତ୍ୟା ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀ ଭିଆଇଛନ୍ତି ତୁମୁଳ କାଣ୍ଡ। ହତ୍ୟାକାରୀ ସନ୍ତୋଷ ସରାବୁଙ୍କ ଘରକୁ ଭଙ୍ଗାରୁଜା କରିବା ସହ ବାଇକ୍ ସହ ଘରର ବିଭିନ୍ନ ଆସବାବପତ୍ରକୁ ଜାଳି ଦେଇଛନ୍ତି ଗ୍ରାମବାସୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ସୌରା କୁହୁଡ଼ି ଗ୍ରାମରେ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା କୋଟପଡ଼ା ଥାନା ଅନ୍ତର୍ଗତ ସୌରା କୁହୁଡ଼ି ଗ୍ରାମରେ ଗତ ମେ ମାସ 23 ତାରିଖରେ ଘଟିଯାଇଥିଲା ଏକ ଜଘନ୍ୟ ହତ୍ୟାକାଣ୍ଡ। ଗ୍ରାମର ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ସୌରାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ପଡ଼ୋଶୀ ସନ୍ତୋଷ ସରାବୁ। ଏକତରଫା ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ସନ୍ତୋଷ ଏହି ହତ୍ୟାକାଣ୍ଡ ଭିଆଇଥିଲା। ତେବେ ସୂଚନା ମୁତାବକ ଗତ ମେ 23 ତାରିଖ ରାତ୍ରି 10 ଘଣ୍ଟା ସମୟରେ ଅଙ୍ଗନୱାଡ଼ି କର୍ମୀ ବାସନ୍ତୀ ସରାଳଙ୍କୁ ଏକ ଧାରୁଆ ଛୁରୀରେ ଅତର୍କିତ ଆକ୍ରମଣ କରି ହତ୍ୟା କରିଥିଲେ ଓ ରକ୍ତ ଜଡ଼ବୁଡ଼ୁ ଅବସ୍ଥାରେ ଗ୍ରାମବାସୀ ତାଙ୍କୁ କୋଟପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ କୋଟପଡ଼ା ଥାନା ଅଧିକାରୀ ଶେଷଦେବ ବେହେରା ଓ ତାଙ୍କ ଟିମ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରି ହାଜତକୁ ପଠାଇଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଗ୍ରାମବାସୀଙ୍କ ରାଗ ଥଣ୍ଡା ପଡ଼ିନଥିଲା। ଅଭିଯୁକ୍ତ ସନ୍ତୋଷ ସରାବୁଙ୍କ ଭାଇ ଘରକୁ ଆସିବାର ସୂଚନା ପାଇବା ପରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମିଶି ଅଭିଯୁକ୍ତ ସନ୍ତୋଷ ସରାବୁଙ୍କ ଘର ଛାତ ଭାଙ୍ଗିବା ସହ ବାଇକ୍, ସାଇକେଲ, ଟିଭି, ଖଟ, କାଗଜପତ୍ର ଓ ସମସ୍ତ ଆସବାବପତ୍ର ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାଜ୍ୟର କିଛି ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହୋଇଥିବା ନିଖୋଜ ପରେ ଜଙ୍ଗଲରେ ଅଙ୍ଗନବାଡ଼ି କର୍ମୀଙ୍କ ଗଳିତ ଶବ ମିଳିବା ଭଳି ଘଟଣା ଏବଂ ଭୁଲ ତଥ୍ୟ ପ୍ରସାରଣକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଗ୍ରାମବାସୀ। କୋଟପଡ଼ା ଥାନା ଅଧିକାରୀ ଶ୍ରୀ ଶେଷଦେବ ବେହେରା, ଏଏସ୍ଆଇ ସୁନୀଲ କୁମାର ସ୍ୱାଇଁ, ଅତିରିକ୍ତ ଏଏସ୍ଆଇ ଶ୍ରୀ ଯୁଧିଷ୍ଠିର ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବା ପାଇଁ କହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଉଦ୍ଦେଶ୍ୟରେ ଗ୍ରାମରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମ୍ପୃକ୍ତ ଘର ପୋଡ଼ି ଏବଂ ଆସବାବପତ୍ର ନଷ୍ଟ କରି ଆଇନକୁ ହାତକୁ ନେବା ଘଟଣାରେ ଯେଉଁ ବ୍ୟକ୍ତିଙ୍କ ସମ୍ପୃକ୍ତ ଅଛି ତାଙ୍କ ବିରୁଦ୍ଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋଟପଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କୋଟପଡ଼ାରୁ ସୁଧୀର କୁମାର ବଳାଙ୍କ ରିପୋର୍ଟ, ଦ କୋଡ଼ି।